ଅଧାରେ ରହିଗଲା ଜଗା ଦର୍ଶନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ସାମ୍ବାଦିକାଙ୍କ ସମେତ 2 ଜଣ ମୃତ। ସ୍କୁଟିରେ ପୁରୀ ଯାଉଥିବା ବେଳେ ପିପିଲି ମଙ୍ଗଳପୁର ନିକଟ ଜମାଲପୁର ଛକ ନିକଟରେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ରାସ୍ତାରେ ପଡ଼ିଥିବା ବାଲିରେ ସ୍କୁଟି ଖସିଯିବା ପରେ ପଛପଟୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍। 2 ଜଣ ତଳେ ଛିଟିକି ପଡ଼ିଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ସ୍ଥାନୀୟ ଲୋକେ। ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ତାଙ୍କ ବାନ୍ଧବୀଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଶିଲା ପଟ୍ଟନାୟକ ଏବଂ ତାଙ୍କ ବାନ୍ଧବୀ ଆଇନଜୀବୀ ସିପିକା ପ୍ରିୟଦର୍ଶିନୀ ନାୟକଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ୱାର୍ଡରେ ସାମ୍ବାଦିକାଙ୍କ ମୃତ ଖବର ଶୁଣି ଅନେକ ସାମ୍ବାଦିକ ତାଙ୍କର ଶେଷ ଦର୍ଶନ କରିଥିଲେ। ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ତାଙ୍କର ସହକର୍ମୀ ଏବଂ ସମ୍ପର୍କୀୟମାନେ ଉଭୟଙ୍କର ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ପିପିଲି ପୋଲିସ ରାସ୍ତାରେ ବାଲିକୁ ସଫା କରିବା ସହିତ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ସ୍ୱୀକାର କରିଛନ୍ତି।
ରାତିରେ କଥା ହେଇକିରି ସଡନ୍ ବାହାରିଲେ କି 2 ଜଣ ଯାକ କହିକି ତ ଗଲେ, ଆମେ ଆସୁଛୁ ପୁରୀରୁ ବୁଲିକି ଯାଉଛୁ, ପୁରୀରୁ ବୁଲିକି ଆସିବୁ ବୋଲି।
ସକାଳୁ ମୁଁ କଲେଜ ପଳେଇଥିଲି। ଫୋନ୍ କରି କହିଲା, ଧନ ମୁଁ ଯାଉଛି ଟିକେ ପୁରୀ।
10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ 2 ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି 2 ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି। କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି। ଏତେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ। ସେଇଟା MV examination କଲା ପରେ ଜଣାପଡ଼ିବ।